ବାଣପୁର ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତରେ ଥିବା ଉପେନ୍ଦ୍ର ବିଦ୍ୟାପୀଠର ଗଣିତ ଶିକ୍ଷକ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ଗତ 5 ତାରିଖରେ ହୃଦଘାତରେ ଦେହାନ୍ତ ଘଟିଛି। ଏହି ଅକାଳ ବିୟୋଗକୁ ନେଇ ସ୍କୁଲ ପରିସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମିଶ୍ର ଦୀର୍ଘ 29 ବର୍ଷ ଚାକିରି କାଳ ମଧ୍ୟରେ 15 ବର୍ଷ ବିନା ବେତନରେ ପାଠ ପଢ଼ାଇଛନ୍ତି। ଛାତ୍ରଛାତ୍ରୀଙ୍କର ସେ ଥିଲେ ପ୍ରିୟ ଗୁରୁଜୀ। ଏହି ଗୁରୁଙ୍କୁ ହରାଇବା ପରେ ଛାତ୍ରଛାତ୍ରୀ ମହଲରେ ଏକ ଶୋକାକୁଳ ପରିବେଶ ଦେଖାଦେଇଛି। ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ନୀରବ ପ୍ରାର୍ଥନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ବାଣପୁର ଗୋଷ୍ଠୀ ଶିକ୍ଷାଧିକାରୀ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ।
ରଖିଛୁ ସାଇତି ସ୍ମୃତି ରଖିବୁ ସାଇତି, ସ୍ମୃତି ରଖିଛୁ ସାଇତି। ତୁମ ବିରହରେ ଅମାନିଆ ଲୁହ, ତୁମ ବିରହରେ ଅମାନିଆ ଲୁହ, ଏ ମାଟିରେ ଯାଏ ଭିଜି। ସ୍ମୃତି ରଖିଛୁ ସାଇତି, ସ୍ମୃତି ରଖିବୁ ସାଇତି, ସ୍ମୃତି ରଖିଛୁ ସାଇତି। ତୁମେ ସୂର୍ଯ୍ୟରେ ପ୍ରକାଶ, ତୁମେ ଦୀପର ଆଭାସ, ତୁମେ ସୂର୍ଯ୍ୟରେ ପ୍ରକାଶ, ତୁମେ ଦୀପର ଆଭାସ। ଆମ ଜୀବନର ତୁମେ ଜ୍ୟୋତି, ଆମ ଜୀବନର ତୁମେ ଜ୍ୟୋତି, ସ୍ମୃତି ରଖିଛୁ ସାଇତି, ସ୍ମୃତି ରଖିବୁ ସାଇତି, ସ୍ମୃତି ରଖିଛୁ ସାଇତି। ତୁମ ବିରହରେ ଅମାନିଆ ଲୁହ, ତୁମ ବିରହରେ ଅମାନିଆ ଲୁହ, ଏ ମାଟିରେ ଯାଏ ଭିଜି। ସ୍ମୃତି ରଖିଛୁ ସାଇତି, ସ୍ମୃତି ରଖିବୁ ସାଇତି, ସ୍ମୃତି ରଖିଛୁ ସାଇତି, ରଖିଛୁ ସାଇତି, ରଖିଛୁ ସାଇତି।
ସେତେବେଳେ ମୁଁ ଦଶମ ଶ୍ରେଣୀ ଛାତ୍ରୀ ଅଟେ। ଗୁରୁଜୀଙ୍କୁ ଆମେ ବହୁତ ଭଲ ପାଉ। ସିଏ ବି ମଧ୍ୟ ଆମକୁ ବହୁତ ଭଲ ପାଆନ୍ତି। ସିଏ ଆମକୁ ମ୍ୟାଥ୍ ଟୁ ଆଉ ସାଇନ୍ସ ଟୁ ପଢ଼ାନ୍ତି। ଗୁରୁଜୀ ସତ ବହୁତ ରାଗି, ଆମକୁ ବାଡ଼ାନ୍ତି, କିନ୍ତୁ ଗୁରୁଜୀଙ୍କ ମାଡ଼ ପଛରେ ଲୁଚି ରହିଛି ଆମ ସଫଳତାର ଚାବିକାଠି। ତାଙ୍କ ମାଡ଼ ଯିଏ ଖାଇଛି, ସେ ଜୀବନରେ ନିହାତି ବେଶୀ ଦେଶର ଉନ୍ନତି କରିବା ସହିତ ନିଜେ ଗୋଟେ ଚାକିରି କରି ନିଜ ଦେଶର ପରିବାରର ଉନ୍ନତି କରିଛି। ଗୁରୁଜୀଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି। ଗୁରୁଜୀଙ୍କ ବିଷୟରେ ତ କହିଲେ କେତେ କଥା ବାହାରିବ। ଗୁରୁଜୀଙ୍କ ଏ ଖଣ୍ଡମଣ୍ଡଳ କିଏ ନ ଜାଣେ? ତାଙ୍କ ପରି ଗୁରୁଙ୍କୁ ପାଇବା ଅସମ୍ଭବ। ସେ ଯେଉଁ ଗୁରୁଜୀ ମାନେ ବହି ଦେଖି ପିଲାମାନଙ୍କୁ ପାଠ ପଢ଼ି ପାରୁଥିଲେ, ଇଏ ଗୋଟେ ଗୁରୁଜୀ ଯିଏ ବହି ନ ଦେଖି ଛାତ୍ରମାନଙ୍କୁ ପାଠ ପଢ଼ୁଥିଲେ। ଏହିପରି ଗୁରୁଜୀଙ୍କୁ ପାଇବା ହୁଏତ ଅସମ୍ଭବ। ମୁଁ ଆଜି ବହୁତ ଦୁଃଖିତ, ସେଇଭଳି ଗୁରୁଜୀଙ୍କୁ ମୁଁ ପାଉନି। ଗୁରୁଜୀ କ୍ଲାସ୍କୁ ଆସିଲେ ମାତ୍ର ପ୍ରଥମେ ବ୍ଲାକ୍ ବୋର୍ଡ଼କୁ ମୋତେ ଡାକନ୍ତି, ଏଇଟା ସେ କରେ। ମୁଁ କହିବି, ଗୁରୁଜୀ, ଆପଣ ଆଉ କାହାକୁ କୁହନ୍ତୁନି, ମୋତେ ଖାଲି କହୁଛନ୍ତି କ'ଣ ଯେ? ତାପରେ ଗୁରୁଜୀ କହିବେ, ଆରେ କ'ଣ ଯେ, ରହ, ତୁ ତ ମାମା।
ମାମାକୁ କଲ୍ କରି କହୁଛି, ତ ମାମା ତୋତେ ଶାଶୁଘର ପଠେଇଦେବୁ, ପାଠ ସାଠ କାହିଁ ପଢ଼ିବୁ ଯେ, ତୁ ଖାଲି କୋଚିଂକୁ ଦିନ ରାତି ଥା, କ'ଣ ପାଠ ପଢ଼ି ତୁ କ'ଣ କରିବୁ କହିଲୁ? ମୁଁ ବି କହୁଛି, କ'ଣ ଯେ ଆପଣ ସବୁବେଳେ ବାଡ଼ଉଛନ୍ତି ନା? ଆରେ ଦେଖ, ତମେ ମାନେ ଏବେ ଏମିତି ହେଉଛ, ତମକୁ ପଢ଼େଇଛି, ତମ ବାପା ମାଆଙ୍କୁ ପଢ଼େଇଛି, ଭବିଷ୍ୟତରେ ତମ ପିଲା ଛୁଆଙ୍କୁ ପଢ଼େଇବି। କାଳେ ଆମକୁ କହୁଛି, ଆମ ପିଲା ଛୁଆଙ୍କୁ ଏଇଠି ପଢ଼ିବେ କି ନା ଭାବୁଛ ମରିଯିବେ। ଆମକୁ ଗୁରୁଜୀ, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ଆମ ଗୁରୁ, ଆମ ଗୁରୁ ଅଛନ୍ତି, ରହିବେ, ଆଗକୁ ମଧ୍ୟ ସବୁଦିନ ପାଇଁ ରହିବେ। ଆପଣ ଏମିତି କୁହନ୍ତୁନି ଗୁରୁଜୀ। ଆମେ ଦଶମ ସରିଲେ ଆମେ ପଳେଇବୁ। ଗୁରୁଜୀ, ଆମେ ସବୁବେଳେ କହୁ ଗୁରୁଜୀଙ୍କୁ, ଗୁରୁଜୀ, ଆମର ଏଇଟା 10 ଚାଲିଛି, ଆମେ 10 ସରିଲେ ପଳେଇବୁ, ଆମକୁ ସବୁବେଳେ ମନେ ରଖିବୁ ଟିକେ। ଗୁରୁଜୀ କହିବେ, ଆରେ କେତେ ପିଲା ତ ଗଲେଣି ଯାଇଛନ୍ତି, ତମେ ମାନେ ସେ ଆମକୁ ମନେ ରଖିବ? ଆଉ କେଉଁ ପିଲାଙ୍କୁ ଆମେ ନା ଏବେ ସିନା ଜାଣିଦେଇଛୁ, ତମେ ବଡ଼ ପିଲା ହେଇଯିବ, ତମ ନାଁ ଆମେ କ'ଣ ମନେ ରଖିଦେବୁ କି? ତୁ ସିଏ କିଏ ଆମେ ମନେ ରଖିଦେବୁ କି? ଆଉ ତମେ ମାନେ ହିଁ ଆମକୁ ଭଲ ପାଇବ। ଆଉ ଆଗକୁ ତମେ ଦେଖିଲେ କହିବ କି ହେଇଠି ଏଇ ଗୁରୁଜୀ ଆମକୁ ଏମିତି ପାଠ ପଢ଼ଉଥିଲେ। ତମ ପିଲା ଛୁଆମାନଙ୍କୁ ବି କହିବ। ଆଉ କିଛି କହିପାରିବିନି।
ମୁଁ ପୁରାତନ ଛାତ୍ର ରଞ୍ଜନ କୁମାର ବେହେରା। ଆଜି ସ୍ୱର୍ଗତ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କର ଅକାଳ ବିୟୋଗ ହେଇଛି। ସେ ଗୁରୁଜୀଙ୍କର ପାଠ ପଢ଼ିବା ଶୈଳୀ ବହୁତ ବଢ଼ିଆ ଥିଲା, ଯେଉଁଟାକି ମୁଁ ମାନେ କହିଲେ ବି ହେବନି। ତାଙ୍କ ପାଠ ପଢ଼ିବା ଶୈଳୀ, ତାଙ୍କର ବ୍ୟବହାର ଚାଲିଚଳନ, ତା ସହିତ ପାଠ ପଢ଼ିବା ସହିତ ତାଙ୍କ ବ୍ୟବହାର ଚାଲିଚଳନ ବହୁତ ବଢ଼ିଆ ଥିଲା। ତାଙ୍କର ଯେଉଁ ଆମ ଯେତେ ସମୟ ପାଠ ପଢ଼ି ତାଙ୍କ ପାଖରେ ବହୁତ ଜିନିଷ ତାଙ୍କଠୁ ମୁଁ ମାନେ ଶିକ୍ଷା ପାଇଛୁ ଏବଂ ସେ ଶିକ୍ଷା ପାଇଁ ଆମେ ବହୁତ ବହୁତ ଆଗକୁ ବଢ଼ିଛୁ। ସାର୍ଙ୍କର ସବୁ କଥା ଗୁଡ଼ାକ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ତାଙ୍କୁ ହରେଇକି ଆମେ ବହୁତ ଦୁଃଖିତ, ଯେଉଁଟାକି ମାନେ ମନରେ ବହୁତ ଦୁଃଖ ଲାଗୁଛି। ଆଉ ସାର୍ଙ୍କର ସେ ଯେଉଁ ପଢ଼େଇବାର ଯେଉଁ ଶୈଳୀ ଥିଲା, ବହୁତ ଭଲ ଥିଲା, ଯେଉଁଟାକି ମାନେ ଆଜି ଡେଟ୍ରେ ସାର୍ଙ୍କର ଛାତ୍ରମାନେ ବହୁତ ଜାଗାରେ ପହଞ୍ଚନ୍ତି। ଅଲରେଡ଼ି ଆମେରିକାରେ ବି ଅଛନ୍ତି, ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ଭଲ ଭଲ ଚାକିରି ବି କରୁଛନ୍ତି। ଆଉ ସାର୍ଙ୍କ ବିଷୟରେ ଏତିକି କହି ମୁଁ।
ଏଇ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଉପେନ୍ଦ୍ର ବିଦ୍ୟାପୀଠର ପ୍ରାକ୍ତନ ଶିକ୍ଷକ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର।
ଏଠି ବର୍ତ୍ତମାନ ଶିକ୍ଷକ ଥିଲେ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କ ଯେଉଁ ଗୋଟେ ସ୍ମୃତିଚାରଣ ସଭା ଏଇ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି, କ'ଣ କହିବେ ସମ୍ପର୍କରେ?
ଏହାର ଶ୍ରେୟ ମୁଁ ମୋର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଦେବି, ଯେଉଁମାନେ ମର୍ମାହତ ଭାବରେ ତାଙ୍କର ବିୟୋଗରେ ସେମାନଙ୍କର କୃତଜ୍ଞତା ଜ୍ଞାପନ କରିବା ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଛନ୍ତି। ଧନ୍ୟବାଦ ଦେବି ସେଇମାନଙ୍କୁ, ଯେଉଁମାନେ ଆଜି ସେମାନଙ୍କର ପ୍ରିୟ ଛାତ୍ର ଭାବରେ ତାଙ୍କର ଅବର୍ତ୍ତମାନରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାକୁ ଏଭଳି ଏକ ସଭାର ଆୟୋଜନ କରିଛନ୍ତି।
ଶିକ୍ଷକ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କର ଯେଉଁ ଶିକ୍ଷାଦାନ ଏଇ ବିଦ୍ୟାଳୟରେ କେମିତି କ'ଣ ରହିଥିଲା ଓ କେଉଁଥିରେ ତାଙ୍କର ଅଭିଜ୍ଞତା, କେମିତି କେଉଁ ପାଠ ସବଜେକ୍ଟରେ ପିଲାଙ୍କୁ ପାଠ ପଢ଼ାଉଥିଲେ?
ସେ ଥିଲେ ଏକ ନିରଳସ ଶିକ୍ଷକ। ତାଙ୍କର କୌଣସି ନିଜର ବ୍ୟକ୍ତିଗତ କାର୍ଯ୍ୟରେ ମଧ୍ୟ ସେ କେବେ ହେଲେ ନିଜର କାର୍ଯ୍ୟ ଦିବସକୁ କେବେ ହେଲେ ଅବହେଳା କରିନାହାନ୍ତି କି ସେ କେବେ ହେଲେ ଛୁଟିରେ ରହନ୍ତି ନାହିଁ ଏବଂ ଆସିଲେ ପିଲାମାନଙ୍କ ପାଖରେ ସେମାନଙ୍କର ସମସ୍ତ କାର୍ଯ୍ୟକଳାପ ଏବଂ କ୍ଲାସରେ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବାରେ ତାଙ୍କର ସମସ୍ତ ସମୟ ବିନିଯୋଗ ହୋଇଥାଏ। ସେ ଏପରି ଏକ ଶିକ୍ଷକ, ତାଙ୍କର ସର୍ବକାଳୀନ ତାଙ୍କର ଜୀବନ କାଳ ମଧ୍ୟରେ ସେ କେବେ ହେଲେ ଅନ୍ୟ କୌଣସି କାର୍ଯ୍ୟରେ ଲିପ୍ତ ନ ରହି ଶିକ୍ଷାକୁ ନିଜର ବୃତ୍ତିର ମାନଦଣ୍ଡ ଭାବରେ ଗ୍ରହଣ କରିଛନ୍ତି।
ପ୍ରଧାନ, ଏ ସ୍କୁଲର ପୁରାତନ ଛାତ୍ର।
ଆଜି ଅଛନ୍ତି ସ୍ୱର୍ଗତ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କର ସ୍ମୃତିଚାରଣ ସଭା ଆୟୋଜିତ ହୋଇଯାଇଛି।
ଯେତେବେଳେ ପ୍ରକାଶ ସାର୍ଙ୍କର ହଠାତ୍ ବିୟୋଗ ଶୁଣିଲି, ମୁଁ ସ୍ତମ୍ଭୀଭୂତ ହୋଇଗଲି। କାରଣ ତା 2 ଦିନ ପୂର୍ବରୁ ଏ ସ୍କୁଲକୁ ମୁଁ ଆସିଥିଲି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ସେଦିନ ପ୍ରକାଶ ସାର୍ଙ୍କ ସହିତ ଦେଖା ହେଇଥିଲା। ତା 2 ଦିନ ପରେ ଶୁଣିଲି ପ୍ରକାଶ ସାର୍ଙ୍କର ଦେହାନ୍ତ ହେଇଛି। ଏତେ କଷ୍ଟ ଦେଇଥିଲା, କାରଣ ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଯେଉଁ ହସ ହସ କଥା ଆଉ ପାଠ ପଢ଼େଇବାର ଏକ ଶୈଳୀ, କଥାବାର୍ତ୍ତା ବହୁତ ଭଲ ଥିଲା, ଭଲ ବ୍ୟକ୍ତି ମଧ୍ୟ ଥିଲେ। ଆଜି ଏତେ ପିଲା, ଆମ ପୁରାତନ ଛାତ୍ରଛାତ୍ରୀ, ପ୍ରଥମ ଥର ପାଇଁ ଜଣେ ଶିକ୍ଷକଙ୍କ ପାଇଁ ସମସ୍ତେ ଏକଜୁଟ ହେଇକି ତାଙ୍କ ସ୍ମୃତିଚାରଣ ସଭା କରିବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। କାରଣ ତାଙ୍କର ସେ ଯେଉଁ ଭଳିଆ ତାଙ୍କର ପାଠ ପଢ଼େଇବାର ଶୈଳୀ, ଲୋକମାନଙ୍କୁ ଭଲ ପାଇବା, ପିଲାମାନଙ୍କୁ ଭଲ ପାଇବା, ଆଉ ତାଙ୍କ ଆଦର୍ଶରେ ଆମେ ଯେଉଁମାନେ ସବୁ ଅନୁପ୍ରାଣିତ ହେଇ ଆଜି ଏ ସ୍କୁଲରୁ କିଏ ଶିକ୍ଷା କ୍ଷେତ୍ରରେ ହେଉ, କିଏ ଚାକିରି ହେଉ କି କିଏ ରାଜନୀତି କ୍ଷେତ୍ରରେ ଯିଏ ସବୁ ଉନ୍ନତି ହେଇଛନ୍ତି, ତାଙ୍କର ବହୁତ ଅବଦାନ ଅଛି। କାରଣ ତାଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ତାଙ୍କ ସେ ଯେଉଁ ବିନ୍ଧାଣୀ ସଦୃଶ ଆମମାନଙ୍କୁ ତିଆରି କରିଛନ୍ତି, ତାଙ୍କ ଠିକ୍ କଥାକୁ ଆମେ ପରିଚାଳନା କରିବା, ନିଶ୍ଚିତ ଭାବରେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ।
ଶିକ୍ଷକ, ଏଇ ବିଦ୍ୟାଳୟର ନରେନ୍ଦ୍ରପୁର ଜିପି ଉପେନ୍ଦ୍ର ବିଦ୍ୟାପୀଠର।
ଶିକ୍ଷକ ଥିଲେ ପ୍ରକାଶ ଚନ୍ଦ୍ର ମିଶ୍ରଙ୍କର ଆଜି ଗୋଟେ ସ୍ମୃତିଚାରଣ ସଭା ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି, ଏ ସମ୍ପର୍କରେ କ'ଣ?
ବହୁତ କ୍ଷୋଭ ଏବଂ ଦୁଃଖର ବିଷୟର ସହିତ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ ଏକାବେଳେ ମୋର ସହ ବନ୍ଧୁ ସେ ଥିଲେ, ସହକାରୀ ଶିକ୍ଷକ ଥିଲେ, ଏକାଠି ଆମେ ବିଦ୍ୟାଳୟରେ ଯୋଗ ଦେଲୁ। କିନ୍ତୁ ଆଜି ଏଭଳି ଏକ ଅବସ୍ଥା ଆସିକି ପହଞ୍ଚିଛି, ତାଙ୍କର ସ୍ମୃତିଚାରଣ କରିବାକୁ ପଡ଼ୁଛି। କାରଣ ପ୍ରକାଶ ବାବୁ ବାଣପୁରର ଥିଲେ, ଆମ ଏ ମାଟିର ହସ୍ତାକ୍ଷର ଥିଲେ। ବାଣପୁରର ସମସ୍ତ ଛାତ୍ରଛାତ୍ରୀ ଆଜି ବାଣପୁରର ସମସ୍ତ ପିଲା ତାଙ୍କ ଝୁରୁଛନ୍ତି। ସେଥିପାଇଁ ଆଜି ପୁରାତନ ଛାତ୍ରମାନେ ଆଜି ଏକାଠି ହେଇଯାଇଛନ୍ତି। କାରଣ ମାନେ ପଥରର ମନ୍ଦିରଟେ ଯେମିତି ତିଆରି କରିବା ପାଇଁ 1200 ବର୍ଷ ଲାଗୁଥିଲା, କିନ୍ତୁ ଆଜିର ଶିକ୍ଷାର ମନ୍ଦିରଟେ ଗଢ଼ୁ ଗଢ଼ୁ ସେ ଆଜି ଅସ୍ତମିତ ହେଇଯିବେ, ଏକଥା ଆମେ କେହି ବିଶ୍ୱାସ ବି କରିପାରୁନଥିଲୁ। ତାଙ୍କ ପରିବାରକୁ ଆଜି ସେ ଶୋକ ସଞ୍ଜାଳରେ ଭର୍ତ୍ତି କରିଦେଲେ। ଏ ବର୍ଷର ଯେଉଁ ଛାତ୍ରଛାତ୍ରୀ ଥିଲେ, ସେମାନେ ମଧ୍ୟ ପାଠ ପଢ଼ିବା ପାଇଁ ଯେଉଁ ପ୍ରକାର ହାହାକାର ହେଇଛି, ସୃଷ୍ଟି ହେଇଛି, ସମଗ୍ର ବାଣପୁର ଆଜି ଖୋଜୁଛି ତାଙ୍କୁ। ତାଙ୍କରି ସ୍ମୃତିଚାରଣ କରିବା ପାଇଁ ଆଜି ଛାତ୍ର, ଅଭିଭାବକ, ଶିକ୍ଷକ ସମସ୍ତେ ଏକାଠି ହେଇଛନ୍ତି। ଏଭଳି ଏକ ନିଷ୍କପଟ ନିରଳସ ବ୍ୟକ୍ତିତ୍ୱ ତାଙ୍କର ପରିପ୍ରକାଶ ପାଇଛି। ତେଣୁ ତାଙ୍କରି ସ୍ମୃତିରେ ଆଜି ଏ ସଭାର କାର୍ଯ୍ୟକ୍ରମ କରାଯାଇଛି।